ଆନ୍ତର୍ଜାତିକ ଜଳସୀମାରେ ବଡ଼ଧରଣର ସମୁଦ୍ର ଜଳଦସ୍ୟୁ ଆକ୍ରମଣ। ୟେମେନ୍ ଓ ସୋମାଲିଆ ଉପକୂଳରେ ସଶସ୍ତ୍ର ଜଳଦସ୍ୟୁମାନେ ଦୁଇଟି ବାଣିଜ୍ୟିକ ଜାହାଜକୁ ଅପହରଣ କରିଛନ୍ତି। ଏହି ଜାହାଜଗୁଡ଼ିକରେ ମୋଟ 22 ଜଣ ଭାରତୀୟ ନାବିକ ଥିବା ଜଣାପଡ଼ିଛି। ତେବେ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଗଷ୍ଟ 17 ତାରିଖରେ ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳରୁ ଅପହରଣ କରାଯାଇଥିବା ଜାହାଜରେ 6 ଜଣ ଭାରତୀୟଙ୍କ ସମେତ ମୋଟ 10 ଜଣ କ୍ରୁ ମେମ୍ବର ଥିଲେ। 8 ଜଣ ସଶସ୍ତ୍ର ଜଳଦସ୍ୟୁ AK-47 ବନ୍ଧୁକ ସହିତ ଦୁଇଟି ଛୋଟ ଡଙ୍ଗାରେ ଜାହାଜକୁ ନିଜ କବ୍ଜାକୁ ନେଇଥିଲେ। ଆଉ ଏକ ଜାହାଜକୁ ଅଗଷ୍ଟ 20 ତାରିଖରେ ୟେମେନ୍ ଉପକୂଳରୁ ଅପହରଣ କରାଯାଇଛି। ଏହି ଜାହାଜରେ 16 ଜଣ ଭାରତୀୟ ନାବିକଙ୍କ ସମେତ ମୋଟ 20 ଜଣ କ୍ରୁ ଥିଲେ। ଏଥିରେ 6 ଜଣ ସଶସ୍ତ୍ର ଜଳଦସ୍ୟୁ ପଶି ଏ ଜାହାଜର ନିୟନ୍ତ୍ରଣ ନିଜ ହାତକୁ ନେଇଥିଲେ ଏବଂ ଏହାର ଗତିପଥ ବଦଳାଇ ସୋମାଲିଆ ଆଡ଼କୁ ନେଇଯାଇଥିଲେ। ତେବେ ଅପହୃତ ହୋଇଥିବା 22 ଜଣ ଭାରତୀୟ ସୁରକ୍ଷିତ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
Time and again, and I would like to reiterate, the welfare and safety of our seafaring community is a matter which we take very seriously, and we attach very high priority to this subject. Having said that, whenever there's an issue with our seafarer community, with our seamen, we take it up with relevant authorities. In this particular case, let me come back to you as to what has been the progress.
ଆନ୍ତର୍ଜାତିକ ଜଳସୀମାରେ ବଡ଼ଧରଣର ସମୁଦ୍ର ଜଳଦସ୍ୟୁ ଆକ୍ରମଣ। ୟେମେନ୍ ଓ ସୋମାଲିଆ ଉପକୂଳରେ ସଶସ୍ତ୍ର ଜଳଦସ୍ୟୁମାନେ ଦୁଇଟି ବାଣିଜ୍ୟିକ ଜାହାଜକୁ ଅପହରଣ କରିଛନ୍ତି। ଏହି ଜାହାଜଗୁଡ଼ିକରେ ମୋଟ 22 ଜଣ ଭାରତୀୟ ନାବିକ ଥିବା ଜଣାପଡ଼ିଛି। ତେବେ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଗଷ୍ଟ 17 ତାରିଖରେ ସୋମାଲିଆର ପୁଣ୍ଟଲ୍ୟାଣ୍ଡ ଉପକୂଳରୁ ଅପହରଣ କରାଯାଇଥିବା ଜାହାଜରେ 6 ଜଣ ଭାରତୀୟଙ୍କ ସମେତ ମୋଟ 10 ଜଣ କ୍ରୁ ମେମ୍ବର ଥିଲେ। 8 ଜଣ ସଶସ୍ତ୍ର ଜଳଦସ୍ୟୁ AK-47 ବନ୍ଧୁକ ସହିତ ଦୁଇଟି ଛୋଟ ଡଙ୍ଗାରେ ଜାହାଜକୁ ନିଜ କବ୍ଜାକୁ ନେଇଥିଲେ। ଆଉ ଏକ ଜାହାଜକୁ ଅଗଷ୍ଟ 20 ତାରିଖରେ ୟେମେନ୍ ଉପକୂଳରୁ ଅପହରଣ କରାଯାଇଛି। ଏହି ଜାହାଜରେ 16 ଜଣ ଭାରତୀୟ ନାବିକଙ୍କ ସମେତ ମୋଟ 20 ଜଣ କ୍ରୁ ଥିଲେ। ଏଥିରେ 6 ଜଣ ସଶସ୍ତ୍ର ଜଳଦସ୍ୟୁ ପଶି ଏ ଜାହାଜର ନିୟନ୍ତ୍ରଣ ନିଜ ହାତକୁ ନେଇଥିଲେ ଏବଂ ଏହାର ଗତିପଥ ବଦଳାଇ ସୋମାଲିଆ ଆଡ଼କୁ ନେଇଯାଇଥିଲେ। ତେବେ ଅପହୃତ ହୋଇଥିବା 22 ଜଣ ଭାରତୀୟ ସୁରକ୍ଷିତ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
Time and again, and I would like to reiterate, the welfare and safety of our seafaring community is a matter which we take very seriously, and we attach very high priority to this subject. Having said that, whenever there's an issue with our seafarer community, with our seamen, we take it up with relevant authorities. In this particular case, let me come back to you as to what has been the progress.